ବିଦ୍ୟୁତ କାଟ ଓ ମେନେଜରଙ୍କ ଅସହଯୋଗ ମନୋଭାବରୁ ଯୋଡ଼ା ବିଓଆଇ ଶାଖାରେ ଗ୍ରାହକମାନେ ହଇରାଣ ହେଲେ। ଯୋଡ଼ାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଥିବାରୁ ଗ୍ରାହକମାନେ ଗଭୀର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ସରବରାହ ନଥିବାରୁ କମ୍ପ୍ୟୁଟର ଆଧାରିତ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଦୈନନ୍ଦିନ ବ୍ୟାଙ୍କିଂ କାର୍ଯ୍ୟ ଠପ୍ ହୋଇପଡ଼ିଛି। ତଦୁପରି କାଲିଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିଥିବାରୁ ସାଧାରଣ ଲୋକେ ଭାରି ହଇରାଣ ସମ୍ମୁଖୀନ ହେଉଛନ୍ତି। ବୃଦ୍ଧ, ମହିଳା ଓ ଦୂରଦୂରାନ୍ତରୁ ଆସୁଥିବା ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କ ଆଗରେ ଅପେକ୍ଷା କରିଥିଲେ ମଧ୍ୟ କୌଣସି ସେବା ପାଇନଥିବା ଅଭିଯୋଗ କରିଛନ୍ତି। ଏହା ସହ ବ୍ୟାଙ୍କ ମ୍ୟାନେଜରଙ୍କ ବ୍ୟବହାର ଅସନ୍ତୋଷଜନକ ଥିବା ଓ ଡିଜି ଖରାପ ଦର୍ଶାଇ ଗ୍ରାହକଙ୍କ ସହ ସହଯୋଗ ନ କରିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଗ୍ରାହକମାନେ କହିଛନ୍ତି ଯେ ଜମା ଉଠାଣ, ପେନ୍ସନ୍ ଗ୍ରହଣ ଓ ଆକାଉଣ୍ଟ ସମ୍ପର୍କିତ କାର୍ଯ୍ୟ ପାଇଁ ଆସି ଖାଲି ହାତେ ଫେରିବାକୁ ପଡୁଛି। ବ୍ୟାଙ୍କ ପକ୍ଷରୁ ଜେନେରେଟର କିମ୍ବା ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ନ କରାଯିବାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ସମ୍ପୃକ୍ତ ଉଚ୍ଚ ଅଧିକାରୀଙ୍କ ଗମ୍ଭୀରତାର ସହ ବିଚାର କରି ଶୀଘ୍ର ବ୍ୟାଙ୍କ ସେବା ସୁଚାରୁ କରିବା ସହ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଯଥୋଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଜୋରଦାର ଦାବି କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।